ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ତ ଆଜି ଧନତେରସ, ମୋ ଝିଅ ପାଇଁ କିଣିବାର ଅଛି ଆଜି ଗୋଲ୍ଡ ଧନତେରସରେ। ତ ଆଜିର ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ସବସ୍କ୍ରାଇବ୍ କଲା ପରେ। ତ ଚାଲନ୍ତୁ ଯିବା ଗୋଲ୍ଡ ଦୋକାନକୁ, ଦେଖିବା କେତେ କ'ଣ ପ୍ରାଇସ୍ ଅଛି ଜର୍ମାନୀରେ ଗୋଲ୍ଡର ପ୍ରାଇସ୍। ଫ୍ରେଣ୍ଡସ୍, ଏବେ 7ଟା ବାଜିଗଲାଣି। ତ ମୁଁ ସାଲୁକୁ ନେଇକି ଯାଉଛି ଟ୍ରାମ୍ରେ। ତ ଏଇଠି 8ଟାରେ ସବୁ ଦୋକାନପତ୍ର ବନ୍ଦ ହେଇଯାଏ, ତ ମୁଁ ସେଥିଲାଗି ଟ୍ରାମ୍ ନେଇନେଲି ତାକି ଜଲ୍ଦି ଜଲ୍ଦି ପହଞ୍ଚିଯିବି। ତ ଏଇଠି ଦେଖନ୍ତୁ, ସମସ୍ତେ ଟ୍ରାମ୍ରେ ମାସ୍କ ପିନ୍ଧି ବସିଛନ୍ତି। ଏବେ ତ ବହୁତ ହି କରୋନା ବଢ଼ିଯାଇଛି, ତ ଲକଡାଉନ୍ ମାନେ ପାର୍ସିଆଲ ଲକଡାଉନ୍ ହେଇଛି 3 ୱିକ୍ସ ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି, ଦୋକାନ ଖୋଲା ଅଛି କି ନା ନାହିଁ। କାଲି ତ ଆସିଥିଲୁ, ଦୋକାନ ବନ୍ଦ ହେଇଯାଇଥିଲା। ହୋପ୍ କି ଆଜି ଦୋକାନ ଖୋଲା ଥାଉ। ଆଜି ଆମେ ଧନତେରସରେ ସୁନା କିଣିବାର ଅଛି ଆମର। ଏଇଠି ସାଲୁର ବାବା ଅଫିସରୁ ଆସିଲା ପରେ ଆମେ ଆସିଛୁ, କାହିଁକିନା ମୋତେ ତ ସୁନା କିଣା ବିକା ଜଣା ନାହିଁ, ତ ସେଥିଲାଗି ଲେଟ୍ ହେଇଯାଉଛି। ଏଇଠି ଆମେ ଦୋକାନରେ ପହଞ୍ଚି ଗଲୁଣି। ଫ୍ରେଣ୍ଡସ୍, ଏଇ ଗୋଲ୍ଡ ଦୋକାନରେ ଆସିକି ପହଞ୍ଚୁଛୁ, ଦେଖିବା କେତେ ରେଟ୍ ଅଛି। ଏଇଠି ମୁଁ କିଛି ହାର ଦେଖୁଛି, କାହିଁକି ନା ସୁନା ହାରଟେ ନେବାର ଅଛି ସାଲୁ ପାଇଁ। ତା ବାବା ବି 2 ଦିନ ହେଲାଣି କହୁଥିଲେ କି ଧନତେରସରେ ଗୋଟେ ସୁନା ହାର କିଣିବା ଝିଅ ପାଇଁ। ତ ଆଉ ଗୋଟେ କଥା କି ମୋର ଜଣେ ଭିଅର ସୀମାରାଣୀ ରଥ, ସେ ବି ମୋତେ ବହୁତ ଥର ରିକ୍ୱେଷ୍ଟ କରିଛନ୍ତି କି ଜର୍ମାନୀରେ କେମିତିକା ଗୋଲ୍ଡ ପ୍ରାଇସ୍ ଆଉ ସେଠି କେମିତି କ'ଣ ପ୍ରାଇସ୍ ରହୁଛି। ତ ସେଇଟା ମୁଁ ଆଜି ବି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କି ଏଠିକାର ଗୋଲ୍ଡ ପ୍ରାଇସ୍ କେତେ। ମୋତେ ଭିତରେ ଗଲେ ଜଣାପଡ଼ିବ। ମୁଁ ବାହାରେ ଆଗେ ସୁନା ଟିକେ ଦେଖିଦିଏ କେଉଁଟା ଭଲ ଲାଗୁଛି, ତାପରେ ଆମେ ପ୍ରାଇସ୍ ବିଷୟରେ ତାଙ୍କୁ ପଚାରିବା। ଏଇଠି ସବୁ ମୁଦି ଗୁଡ଼ାକ ଦେଖନ୍ତୁ, ରିଙ୍ଗ ଅଛି ସବୁ। ଫ୍ରେଣ୍ଡ, ସାଲୁ ପାଇଁ 5.4 ଗ୍ରାମର ଗୋଟେ ସୁନାହାର ନେଲୁ ଆଉ ରେଟ୍ ବି ପଚାରିଲୁ। ଏଠି ଜର୍ମାନୀରେ 21 କ୍ୟାରେଟ୍ର ସୁନା ବିକ୍ରି ହୁଏ, ଯେଉଁଟାକି 700 ୟୁରୋ, ଇଣ୍ଡିଆନ୍ ପ୍ରାଇସ୍ରେ 60,000 ଟଙ୍କା। ଆଉ ତାପରେ ଆପଣଙ୍କୁ 16%ର ଟ୍ୟାକ୍ସ ବି ଦେବାର ଅଛି। ପିନ୍ଧେଇ ଦିଅ ସାଲୁ।
ଦେଖି ଦେଖି, ଟୋପି କାଟିଦେମା। ଟୋପି। ଟୋପି। ଖୋଲିବାକୁ ପଡ଼ିବ।
ବାବା, ବାବା।
ହଲ ର ର।
Today is the good day in India to purchase gold. Yeah. Yeah.
Happy?
ବାବା।
ସୁନା ପିନ୍ଧିଛି।
ମା।
ଗୋଲ୍ଡ।
ମାମା।
No. Friends, ଏଇଠି ସବୁ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ କ'ଣ କ'ଣ ଅଛି ଦେଖନ୍ତୁ।
ଏଟା କୋଉଠି?
Oh, you are not coming.
ଠିକ ଅଛି, ଦେଖିଲା।
ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଆଜି ଧନତେରସରେ ମୋ ପାଇଁ ବି ଗୋଟେ ରିଙ୍ଗ କିଣିଛନ୍ତି। ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି। ହଁ, ବେବି ଆଜି ଧନତେରସରେ ପିନ୍ଧିଦେଲା ମୋ ସୁନା ମାଟା, ମୋ ସୁନା ମାଟା ସୁନା। ଦେଖା।
ମାମା, ମାମା।
ନା, ରଖ।
ବାବା।
କେମିତି?
ବାବା। ବାବା।
ଫ୍ରେଣ୍ଡସ୍, ମୋଟା 2.18 ଗ୍ରାମ୍ସର ଅଛି, 200 ୟୁରୋ, ଇଣ୍ଡିଆନ୍ ପ୍ରାଇସ୍ରେ 17,000 ଟଙ୍କା। ତ ଆଜି ବହୁତ ସାରା ଧନତେରସରେ କିଣି ପକେଇଲେ, ଭଲ ଲାଗିଲା। ମୋ ହଜବେଣ୍ଡ କିଣୁନାହାନ୍ତି। ଭିଉଅର୍ସ ମାନେ କୁହନ୍ତୁ କିଣିବାକୁ, କିଛି କିଣିବେନି, ଖାଲି ଆମକୁ ଦଉଛନ୍ତି। କହିବେ ପୁଅ ଛୁଆ କ'ଣ ପିନ୍ଧିବେ। ଫ୍ରେଣ୍ଡସ୍, ଦେଖିଲେ କେତେ ଅଧିକା ପ୍ରାଇସ୍, ପୁଣି 21 କ୍ୟାରେଟ୍ର ସୁନା। ତ ଇଣ୍ଡିଆନ୍ ଲୋକ ତ କେହି ବି କିଣିବେନି 21 କ୍ୟାରେଟ୍ର ସୁନା ଏତେ ଟଙ୍କା ଦେଇକିରି। ତ ଆଜି କେବଳ ଧନତେରସ ଥିଲା ବୋଲି ଆମେ ଆସିଲୁ ଆଉ କିଣିବାକୁ ବାଧ୍ୟ ବି ହେଲୁ।
ଜୁଏଲାରୀ ସପିଂ ସରିଲା ପରେ ଏବେ ଜଷ୍ଟ ଏମିତି ନର୍ମାଲ ସପିଂ କରୁଛୁ, ଦିୱାଲି ପାଇଁ ନୁହେଁ। ବାସ୍ ଏଇଠି ଥଣ୍ଡା ବହୁତ ପଡ଼ିଛି, ତ ସେଥିପାଇଁ କ୍ୟାପ୍ ସବୁ ଦେଖୁଛି। ତ ମୁଁ ଯେଉଁ ଜ୍ୟାକେଟ୍ଟା ପିନ୍ଧିଛି, ତାର ପଛପଟେ କ୍ୟାପ୍ ଅଛି, କିନ୍ତୁ ମୁଁ ବେଳେବେଳେ ଅଲଗା ଅଲଗା ଜ୍ୟାକେଟ୍ ବି ପିନ୍ଧୁଥାଏ। ତ ସେଗୁଡ଼ାକରେ ପଛପଟେ ମାନେ କ୍ୟାପ୍ ସିଷ୍ଟମ୍ ନାହିଁ, ତ ଅଲଗା କ୍ୟାପ୍ କିଣିବାକୁ ପଡ଼େ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବ୍ଲାକ୍ କଲର୍ର କ୍ୟାପ୍ ନେଉଛି। ଏଇଟା ଭଲ ଲାଗୁଛି ନା ନାହିଁ କହିବେ ଫ୍ରେଣ୍ଡସ୍ ଆପଣମାନଙ୍କୁ। ଦେଖନ୍ତୁ କେମିତି ଲାଗୁଛି କହିବେ। ଆର ମାସ ଠାରୁ ତ ଏତେ ଥଣ୍ଡା ପଡ଼ିବ ଯେ ବାହାରକୁ ବି ବାହାରିବା ମୁସ୍କିଲ ହେଇଯିବ। ତ ବାହାରକୁ ଆସିବା ମାନେ ହିଁ ସବୁ ଜିନିଷ ପୁରା ପିନ୍ଧିକି ନ ଆସିଲେ ବାହାରକୁ ବାହାରି ହେବନି। ଆଉ ଖ୍ରୀଷ୍ଟମାସ ବି ଆସୁଛି, ତ ଏଠି ମାର୍କେଟରେ ସଜାସଜି ବି ସେମାନେ ସବୁ ଆରମ୍ଭ କରିଦେଲେଣି। ତ ସବୁ ଉପରେ ସବୁ ଲଗେଇଲେଣି ସେମାନେ। ଏଇ ରେଡ୍ କଲର୍ କ୍ୟାପ୍ଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଭଲ ଲାଗୁଛି ନା ନାହିଁ କହିବେ। କିନ୍ତୁ ମୋତେ ବେଶୀ ବ୍ଲାକ୍ଟା ଭଲ ଲାଗିଲା, ମୋତେ ଏତେ ରେଡ଼୍ଟା ଭଲ ଲାଗୁନି।
ହଁ, ମାମା ମାମା।
ଦେଖ ଦେଖ କେମିତି ପିନ୍ଧିଛି। ଫ୍ରେଣ୍ଡସ୍, ଏଇଠି ତ ମାର୍କେଟରେ ଆଜି ବେଶୀ ଲୋକ ନାହାନ୍ତି, ଶନିବାର। ତାପରେ ବି କରୋନା ପାଇଁ ବି ଏତେ ଲୋକ ବାକ ଆଉ ବାହାରକୁ ଏତେ ଆସୁନାହାନ୍ତି। ତ ଏଇଠି ସବୁ ସାମାନ ଦେଖୁଛୁ ଆମେ। ଆଜି ଯେହେତୁ ଆସିଥିଲୁ କିଣିବାକୁ, ତ ପୁଣି ହଠାତ୍ କିନା ତ ଫେରିବା ମୁସ୍କିଲ। ତ ପଇସା ଟିକେଟ୍ ନେଇକି ଆସିଛୁ, ତ ସେଥିଲାଗି ଆମେ ଟିକେ ବୁଲି ବୁଲି ଦେଖୁଛୁ କ'ଣ କ'ଣ ଅଛି। ଫ୍ରେଣ୍ଡସ୍, ଏବେ କିଣିକୁଣାକି ସାମାନ ସବୁ ଆସିଲୁ ଆଉ ଏବେ ଘରକୁ ଯାଉଛୁ। ଗଲାବେଳେ ମୁଁ ଖାଇବା ବି କିଣି ନେଲି, କାହିଁକି ନା 9ଟା ବାଜିଗଲାଣି। ଗଲେ ସାଲୁକୁ ପୁଣି ଖୁଆଇବି, ସାମାନ ପତ୍ର ସବୁ ରଖିବି, ତ ଲେଟ୍ ହେଇଯିବ। କାଲି ଦିୱାଲି ବି ଅଛି, ତ ସବୁ ଘରେ ବି ଡେକୋରେସନ୍ ଏକା ଅଳ୍ପ ସ୍ୱଳ୍ପ କରିବାର ଅଛି। ଏତେ ବି ମାନେ ଏଠି ସବୁ ସାମାନ ତ ମିଳିଲାନି, ଯାହା ବି ମିଳିଛି ମୁଁ ଡେକୋରେସନ୍ କରିବି। କାଲି ଦିୱାଲିରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ କରୁଛି ମୁଁ, ତ ନିଶ୍ଚିତ ଆପଣମାନେ ସେ ଭିଡ଼ିଓଟା ଦେଖିବେ। ତ ଚାଲିଲୁ ଆମେ ଘରକୁ ଏବେ। ଫ୍ରେଣ୍ଡସ୍, କିଣିକୁଣାକି ତ ଆସିଲେ, ଏବେ ଖାଇବୁ। ଆଣିଲୁ ଇଣ୍ଡିଆନ୍ ଷ୍ଟୋରରୁ ଖାଇବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟରୁ ଖାଇବା ସବୁ ନେଇକି ଆସିଲି। ଏଇଠି ରାଇସ୍ ଅଛି, ପାଲକ ପନିର ଅଛି, ଆଲୁ ପାଲକ ଅଛି, ଖାଲି ଆଳୁ ଭଜା ଗୋଟେ ଅଛି, ପାମ୍ପଡ଼ ବି ଦେଇଥିଲେ। ସେ ସାଲୁ ରାସ୍ତାରେ ସବୁ ଖାଇ ଖାଇକି ଆସିଲା। ଆଉ ଏଇଠି ଗୋଟେ ଗ୍ରେଭି ବି ଅଛି। ଆମର ସେଠି ଯେମିତିକା ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ସବୁ ଖାଇବା ମିଳେ, ଏଠି ବି ଅର୍ଡ଼ର ଦେଲେ ସେଇ ହିସାବରେ ବି ଦିଅନ୍ତି। ଏଠି ନାନ୍ ବି ନେଇକି ଆସିଛି ମୁଁ। ଫ୍ରେଣ୍ଡସ୍, ଏବେ ମୁଁ ଖାଇ ନେଉଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ରହିଲି friends, till then take care, bye bye.